ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା ମାତା ବୃନ୍ଦାବତୀଙ୍କୁ ଆମେ ଯେତେବେଳେ ପୂଜା କରୁଛେ, ମାତା ବୃନ୍ଦାବତୀଙ୍କୁ ନାଲି ମନ୍ଦାର ଦେଇ ପୂଜା କରିପାରିବା କି ନାହିଁ ଏବଂ ଆଉ କେଉଁ କେଉଁ ଫୁଲ ଦେଇ ଆମେ ପୂଜା କରିପାରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ବୃନ୍ଦାବତୀ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ତୁଳସୀ ଗୋଟିଏ ଏଭଳି ଗଛ ଯାହା ବିଜ୍ଞାନ ମତରେ ଘର ପାଖରେ ରହିବା ନିହାତି ଜରୁରୀ, କାହିଁକିନା ତୁଳସୀ ପାଖରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି। ବିଜ୍ଞାନ ମତରେ ଯେତେବେଳେ ପବନ ତୁଳସୀ ଗଛକୁ ସ୍ପର୍ଶ କରେ, ଆମ ଶରୀରରେ ସ୍ପର୍ଶ ହେବ ଏବଂ ଆମର ଘର ଭିତରକୁ ପ୍ରବେଶ କରିବ, ତେବେ ସେହି ସମୟରେ ଘର ଭିତରେ ଥିବା ରୋଗ ଜୀବାଣୁ ବା ଆମ ଶରୀରରେ ଥିବା ରୋଗ ଜୀବାଣୁ ନଷ୍ଟ ହୋଇଯାଆନ୍ତି। ଶାସ୍ତ୍ର ମତରେ ଘର ପାଖରେ ଦ୍ୱାର ମୁହଁରେ ଅଗଣା ଭିତରେ ତୁଳସୀ ଗଛ ରହିବାର କାରଣ ଘର ଭିତରକୁ ନକାରାତ୍ମକ ଉର୍ଜାର ପ୍ରବେଶ ହୋଇପାରିନଥାଏ। ସେଥିପାଇଁ ଆମେ ଆମର ଅଗଣାରେ ମାତା ଭଗବତୀ ବୃନ୍ଦାବତୀଙ୍କୁ ସ୍ଥାପନା କରିଥାଉ। ସନାତନ ଧର୍ମରେ ସମସ୍ତେ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ ବା ଆପଣଙ୍କର ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ସମସ୍ତେ ମାତା ବୃନ୍ଦାବତୀଙ୍କୁ ପୂଜା କରିବାର ଶାସ୍ତ୍ରରେ ବିଧି ଅଛି। ଏଥିରେ କୌଣସି ବାରଣ ନାହିଁ। ସବୁ ଜାତିର ସବୁ ବର୍ଗର ଲୋକମାନେ ମାତା ବୃନ୍ଦାବତୀଙ୍କୁ, ତୁଳସୀଙ୍କୁ ପୂଜା କରିପାରିବେ। ତେଣୁ ତୁଳସୀ ପୂଜାର ମହତ୍ତ୍ୱ ବହୁତ ଅଧିକ ରହିଅଛି। ତୁଳସୀ ହେଉଛନ୍ତି ଭଗବାନ ଶ୍ରୀ ହରିଙ୍କର ଅତି ପ୍ରିୟ। ଦେବୀ ଭାଗବତ କୁହନ୍ତି, ଭଗବାନ ଶ୍ରୀ ବିଷ୍ଣୁ ମା ତୁଳସୀଙ୍କୁ ବରଦାନ ପ୍ରଦାନ କରିଥିଲେ କି ମୁଁ ତୁମକୁ ମୋର ମସ୍ତକରେ ଧାରଣ କରିବି ଏବଂ ତୁମେ ସର୍ବପୂଜ୍ୟ ହେବ। ଆମେ ଯେତେବେଳେ ତୁଳସୀ ତୋଳୁଛେ ଭଗବାନଙ୍କର ପୂଜା ଉଦ୍ଦେଶ୍ୟରେ, ତ ମନେ ରଖିବା ଦରକାର କି ଆମେ ସେହି ତୁଳସୀକୁ ନେଇ ଭଗବାନଙ୍କର ଚରଣ କମଳରେ ସମର୍ପଣ ନ କରି ଭଗବାନଙ୍କର ଶିରରେ, ଭଗବାନଙ୍କର ମସ୍ତକରେ ଲାଗି କରିବା ଦରକାର। ଦେବୀ ଭାଗବତ ସୁନ୍ଦର ଭାବରେ କୁହନ୍ତି, ମାତା ବୃନ୍ଦାବତୀ ରୁଷ୍ଟ ହୋଇ ଅନ୍ତର୍ଧ୍ୟାନ ହୋଇଯାଇଥିବା କାରଣରୁ ପ୍ରଭୁ ଶ୍ରୀହରି ମାତାଙ୍କର ପୂଜା ଅର୍ଚ୍ଚନା କଲେ, ସ୍ତୁତି କଲେ, ଯାହାଦ୍ୱାରା କି ମାତା ବୃନ୍ଦାବତୀ ପ୍ରକଟ ହୋଇ ଭଗବାନ ଶ୍ରୀହରିଙ୍କର ଚରଣ କମଳକୁ ସ୍ପର୍ଶ କଲେ। କିନ୍ତୁ ଭଗବାନ ଶ୍ରୀହରି ମାତା ବୃନ୍ଦାବତୀଙ୍କୁ ବରଦାନ ଦେଲେ କି ତୁମେ ସର୍ବପୂଜ୍ୟ ହେବ, ଶିରଧାର୍ଯ୍ୟ ହେବ, ସମସ୍ତେ ତୁମକୁ ମସ୍ତକରେ ଧାରଣ କରିବେ, ମୁଁ ବି ତୁମକୁ ମସ୍ତକରେ ଧାରଣ କରିବି। ତେଣୁ ଆପଣମାନେ ଯେତେବେଳେ ପ୍ରଭୁ ଶ୍ରୀହରିଙ୍କ ପାଇଁ ତୁଳସୀ ଚୟନ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଚୟନ କରୁଛନ୍ତି, ମନେ ରଖନ୍ତୁ ଆପଣ ସେ ତୁଳସୀକୁ ନେଇ ପ୍ରଭୁଙ୍କର ମସ୍ତକରେ ଲାଗି କରାଇବେ, କେବେ ବି ଚରଣ କମଳରେ ତୁଳସୀଙ୍କୁ ଅର୍ପଣ କରିବେ ନାହିଁ। ମାତା ତୁଳସୀଙ୍କର ଯଦି ଆମେ ଧ୍ୟାନ କରୁଛେ ବା ତୁଳସୀଙ୍କର ଧ୍ୟାନ କରିବା ଦ୍ୱାରା ଆମର ସମସ୍ତ ପାପ ନଷ୍ଟ ହୋଇଥାଏ। ଦେବୀ ଭାଗବତ କୁହନ୍ତି, ଯେତେ ପ୍ରକାରର ସଂସାରରେ ଫୁଲ ରହିଲା, ତୁଳସୀଙ୍କ ସହିତ କୌଣସି ଫୁଲ ସମାପକ୍ଷ ନୁହନ୍ତି। ତେଣୁ ତୁଳସୀ ଯଦି ନିକିତିର ଗୋଟେ ପାଲରେ ରୁହନ୍ତି, ଆଉ ଗୋଟେ ପାଲରେ ସମଗ୍ର ପୁଷ୍ପକୁ ଯଦି ଆମେ ରଖି ତୁଳନା କରାଯାଏ ବା ଓଜନ କରାଯାଏ, ତାହେଲେ ତୁଳସୀଙ୍କର ପାଲା ଭାରି ପଡ଼ିବ, କାହିଁକିନା ତୁଳସୀଙ୍କ ସମକକ୍ଷ ସଂସାରରେ କୌଣସି ଫୁଲ ନାହିଁ। ଏବେ ଜାଣିବା ମାତା ତୁଳସୀଙ୍କୁ, ମାତା ବୃନ୍ଦାବତୀଙ୍କୁ କେଉଁ ଫୁଲ ଦେଇ ପୂଜା କରିବା। ଶାସ୍ତ୍ର କହିଲେ ମାତା ବୃନ୍ଦାବତୀଙ୍କୁ ମାଳ ଦେଇ, କୂଳ, ଅଶୋକ ଆଦି ଫୁଲରେ ଆମେ ପୂଜା କରିପାରିବା। ଆହୁରି ଶାସ୍ତ୍ର କୁହନ୍ତି ମାତା ବୃନ୍ଦାବତୀଙ୍କୁ ମଲ୍ଲି, ଜୁଇ ଏବଂ ଜାଇ ଏହିସବୁ ଫୁଲରେ ପୂଜା କରିପାରିବା। ଏତଦ୍ ବ୍ୟତୀତ ଆହୁରି ଶାସ୍ତ୍ର କୁହନ୍ତି ନାନା ବର୍ଣ୍ଣର ଫୁଲ ଯଥା ପଦ୍ମ, ମନ୍ଦାର, ପାରିଜାତ, ଚମ୍ପା, ଟଗର ଏହିସବୁ ଫୁଲରେ ଆମେ ମାତା ବୃନ୍ଦାବତୀଙ୍କୁ ପୂଜା କରିପାରିବା। ଆମର ପ୍ରଶ୍ନ ଥିଲା, ମାତା ଭଗବତୀ ବୃନ୍ଦାବତୀଙ୍କୁ ଆମେ ନାଲି ମନ୍ଦାର ଦେଇ ପୂଜା କରିପାରିବା ନା ନାହିଁ?
ଆପଣଙ୍କର ଶାସ୍ତ୍ର କହିଲେ ନାନା ବର୍ଣ୍ଣର ସୁପୁଷ୍ପ ଆଣି ପଦ୍ମ କୈରବ ରକ୍ତକେ ମନ୍ଦାର ପାରିଜାତାଣି ପୁଷ୍ପାଣି ବିନିଯୁଜୟେତ୍। ଏଣୁ ଶାସ୍ତ୍ର କହିଲେ ମନ୍ଦାର, ପାରିଜାତ, ପଦ୍ମ ଏହିସବୁ ଫୁଲରେ ଆମେ ମାତା ବୃନ୍ଦାବତୀଙ୍କୁ ପୂଜା କରିପାରିବା। ଆହୁରି ମଧ୍ୟ ନାରଦ ପୁରାଣ କୁହନ୍ତି, ମନ୍ଦାର ପାରିଜାତବ୍ଦା ପାଟଳି କେତକୀ ତଥା ମରୁଣା ମୁଖ୍ୟଚବ୍ୟ ରୋହାନେ ଆସୁ ନମ ନମଃ। ଶାସ୍ତ୍ର କହିଲେ କି ମନ୍ଦାର, ପାରିଜାତ, ପାଟଳି, କେତକୀ ଫୁଲରେ ମଧ୍ୟ ଆମେ ପୂଜା କରିପାରିବା। ତେଣୁ ମନ୍ଦାର ଫୁଲର ପୂଜା କରିବା ପାଇଁ ଶାସ୍ତ୍ର ପ୍ରମାଣ ଦିଅନ୍ତି। ତେଣୁ ଆପଣ ମାତା ଭଗବତୀ ବୃନ୍ଦାବତୀଙ୍କୁ ରକ୍ତ ମନ୍ଦାର ବା ନାଲି ମନ୍ଦାର ଦେଇ ପୂଜା କରିପାରିବେ। ଏଥିରେ କୌଣସି ଦୋଷାଦୋଷ ନାହିଁ। ବନ୍ଧୁଗଣ, ଏହା ଥିଲା ମାତା ବୃନ୍ଦାବତୀଙ୍କୁ ନାଲି ଫୁଲରେ ଆମେ ପୂଜା କରିପାରିବା ନା ନାହିଁ, ଏହା ବ୍ୟତୀତ ଆମେ କେଉଁ ଅନ୍ୟ ଫୁଲରେ ପୂଜା କରିପାରିବା। ତେଣୁ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମା ବୃନ୍ଦାବତୀ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।